ଦ୍ୱିତୀୟ ଅଛି, ଏଇଟା ଅବକାରୀ ବିଭାଗର ଗୋଟେ ପ୍ରସ୍ତାବ ଅଛି। ଏଇଟା ତାଙ୍କ ଗୋଟେ ଓଡ଼ିଶା ଅବକାରୀ ବିଭାଗର ନିୟମାବଳୀ ଅଛି 2017ର। ସେଇଠି ଯେହେତୁ ଭାରତ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କି ପେଟ୍ରୋଲରେ ସେମାନେ 20% ଏଥନଲ୍ ବ୍ଲେଣ୍ଡିଂ କରିବେ, ଏଥିପାଇଁ ଏଥନଲର ଉତ୍ପାଦନ ରାଜ୍ୟରେ ବଢ଼ାଇବା ପାଇଁ ଏଇ ନିୟମାବଳୀରେ ସଂଶୋଧନ ଅଣାହେଇଛି। ବର୍ତ୍ତମାନ ଯଦି ଡିଷ୍ଟିଲରୀରେ ଅଧିକ ସମୟ, ମାନେ ତାଙ୍କ ଯେଉଁ ନିର୍ଦ୍ଧାରିତ ସମୟ ଅଛି 8 ଘଣ୍ଟା ପାଇଁ ସେଇଟା ଚାଲିବା କଥା, ତାପରେ ଯଦି ଅଧିକ ସମୟ ପାଇଁ ସେମାନେ ଚଲାଇବେ ତାହେଲେ ପ୍ରତି ଘଣ୍ଟା ସେମାନଙ୍କୁ ଫିସ୍ ଦେବାକୁ ପଡ଼ୁଛି ଏବଂ ପରମିସନ୍ ନେବାକୁ ପଡ଼ୁଛି ଅବକାରୀ ବିଭାଗର। ସେଇଟା ଏବେ ଦରକାର ପଡ଼ିବନି। ମାନେ ଏକ୍ସଟ୍ରା ଫିସ୍ ଯେଉଁ ଅବକାରୀ ବିଭାଗକୁ ସେମାନେ ଦେଇଥିଲେ ଓଭର ଟାଇମ୍ ଯାହା ଚଲାଉଥିଲେ ଫ୍ୟାକ୍ଟ୍ରି ଏବଂ ପରମିସନ୍ ଯାହା ମାଗୁଥିଲେ, ସେଇଟା ତାଙ୍କୁ ଏବେ ଆଉ ଦରକାର ପଡ଼ିବନି। ଏଇଟା ବି କ୍ୟାବିନେଟ୍ ଅନୁମତି ଦେଇଛନ୍ତି। ଏହି ପ୍ରକାରରେ ଏହି ଅବକାରୀ ବିଭାଗର ଗୋଟେ ଆଉ ପ୍ରସ୍ତାବ ଥିଲା। ସେଇଠି ତାଙ୍କ ଯେଉଁ ଏକ୍ସାଇଜ୍ କନଷ୍ଟେବଲ ମାନେ ଅଛନ୍ତି, 2023ରେ କନଷ୍ଟେବଲ ମାନଙ୍କ ଗୋଟେ ଡିଷ୍ଟ୍ରିକ୍ଟ କାଡର ଥିଲା, ସେଇଟା ତାପରେ ଡିଭିଜନ ନିଷ୍ପତ୍ତି ନିଆହେଇଥିଲା ତାଙ୍କ ଡିଭିଜନ କାଡର କରାଯିବ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରିନାହିଁ। ଆଉ ଥରେ ଗୋଟେ ତାର ସମୀକ୍ଷା କଲା ପରେ ବିଭାଗ ଆଉ ଥରେ ପ୍ରସ୍ତାବ ଆଣିଥିଲା କି ଏଇ ଯେଉଁ ଆମର ଏକ୍ସାଇଜ୍ କନଷ୍ଟେବଲ ଅଛନ୍ତି ତାଙ୍କ କାଡର ଆଉ ଥରେ ଜିଲ୍ଲା କାଡର କରାଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।